ସମରରେ ତ ବହୁତ ଗରମ ହେଉଛି ଆଉ ଏଥର ଏତେ ସାରା ଗରମ ଆଣ୍ଡ ଗରମକୁ ଆମକୁ ଥଣ୍ଡା ଥଣ୍ଡା ଖାଇବା ପାଇଁ ସବୁବେଳେ ମନେ କରୁଥାଏ। ସୋ ଥଣ୍ଡା ଟିକେ ଖାଇଦେଲେ ଆମର ଆତ୍ମା ଶାନ୍ତି ହେଇଯାଇଥାଏ। ସୋ ଆଜି ଦେଖନ୍ତୁ, ମୁଁ ପରଫେକ୍ଟ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇଛି, ଯେଉଁଟା ବହୁତ ୟମି ଆଣ୍ଡ ପୁରା ଏକଦମ ପରଫେକ୍ଟ, ବିନା କେମିକାଲରେ ଆଣ୍ଡ ବିନା ୱିଦାଉଟ୍ ପ୍ରିଜର୍ଭେଟିଭ୍ରେ ବହୁତ ହି ପରଫେକ୍ଟ ବନେଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟା ଆମ୍ବ ନେଇଛି, ଆମ୍ବକୁ ଏମିତି କାଟି ନେଇଛି। ଆପଣ ଏମିତି ଆମ୍ବକୁ କାଟିକି ଛୋଟ ଛୋଟ ପିସ୍ କରି କାଢ଼ନ୍ତୁ। ଆଣ୍ଡ ହଁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଭିଡ଼ିଓଟି ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଆମ୍ବକୁ ଏମିତି ମୁଁ ଏମିତି କାଟିକି ଛୋଟ ଛୋଟ ପିସେସ୍ରେ କାଢ଼ି ନେବି। ଆମ୍ବରୁ କିଛିଟା ମୋତେ ଲାଷ୍ଟରେ ଆଇସ୍କ୍ରିମ୍ରେ ୟୁଜ୍ କରିବାର ଅଛି। ସୋ ମୁଁ ଏଥିପାଇଁ ସବୁଗୁଡ଼ା ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରି କାଢ଼ି ନେଇଛି। ଆପଣ ଚାହିଁଲେ ଆପଣ ବଡ଼ ବଡ଼ ସେପ୍ରେ, ଯେକୌଣସି ସେପ୍ରେ କାଢ଼ିପାରନ୍ତି, ବଟ୍ ଛୋଟ ଛୋଟ ପିସ୍ରୁ କିଛିଟା ଦରକାର, ଯେଉଁଟାକି ଆମକୁ ଲାଷ୍ଟରେ ୟୁଜ୍ କରିବି। ମୁଁ ଆପଣଙ୍କୁ ଦେଖେଇବି ଏଇଟା କ'ଣ ଦରକାର। ସୋ ଦେଖନ୍ତୁ, ଏଠି ସବୁଗୁଡ଼ା ଆମ୍ବକୁ ମୁଁ କାଢ଼ି ନେଇଛି। ଏଠି ଗୋଟେ ମିକ୍ସି ନେଇ ଆସିଛି। ମିକ୍ସିରେ ମ୍ୟାଙ୍ଗୋର ସବୁଗୁଡ଼ାକୁ ଦେଇଦେବା। ଏଥିରୁ କିଛିଟା କାଢ଼ିକି ମୁଁ ରଖିନେଇଛି। ଦେନ୍ ତାପରେ ଆମ୍ବକୁ କାଟି ଦେଇଦେଲି। ଦେନ୍ ଏଠି ମୁଁ ଦେଇଛି ଗୋଟେ କପ୍, ଯେଉଁଟାକି ଆମର ଅମୁଲ ପାଉଡ଼ର। ଆଣ୍ଡ ଏଠି ମୁଁ ଦେଇଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଜାଗାରେ ଆପଣ ସୁଗାର ୟୁଜ୍ କରିପାରନ୍ତି, ବଟ୍ ମିଲ୍କ ମେଡ଼୍ରେ ବହୁତ ହି ପରଫେକ୍ଟ ଆଇସ୍କ୍ରିମ୍ ହେଇଥାଏ। ଆଣ୍ଡ ଏଠି ମୁଁ ଦେଇଛି ଅମୁଲ ଫ୍ରେଶ୍ କ୍ରିମ୍। ଏସବୁକୁ ଦେଲା ପରେ ମୁଁ କିଛିଟା କେଶର ଦେଇଛି, ଯେଉଁଟାକି କେଶର ଆଇସ୍କ୍ରିମ୍ରେ ବହୁତ ହି ଫ୍ଲେଭର୍, ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ବଢ଼ିଆ ଲାଗିଥାଏ। ସୋ ଏସବୁକୁ ଭଲସେ ଫାଇନ୍ କରିକି ପୁରା ଏକଦମ ପ୍ୟୁରି ବନେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ କଣ୍ଟେନରରେ ଏସବୁକୁ କାଢ଼ି ନେଲି। ଆଣ୍ଡ ଏଠି ମୁଁ ଆମ୍ବର ଛୋଟ ଛୋଟ ଯେଉଁ ପିସ୍ ରଖିଥିଲି, ସେଇଟାକୁ ଏମିତି ଉପରେ ପକାଇକି ଏଟାକୁ ଟିକେ ଭଲସେ ଗୋଳେଇ ନେବା। ଆଣ୍ଡ ଏକୁ କଭର୍ କରିକି ଆମେ 10ରୁ 12 ଆୱାର୍ସ ଏଇଟାକୁ ଆମେ ରେଫ୍ରିଜରେଟରରେ ଏଇଟା ଫ୍ରିଜ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବନିଯାଇଛି ପୁରା ପରଫେକ୍ଟ ଆଇସ୍କ୍ରିମ୍। ଆପଣମାନଙ୍କୁ ବହୁତ ହି ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଆଣ୍ଡ କେତେ ପରଫେକ୍ଟ ହେଇଛି ଆଣ୍ଡ ବହୁତ ହି ଟେଷ୍ଟି ହେଇଥିଲା। ଆର ଟେଷ୍ଟ ଆପଣ ନିହାତି ୟୁଜ୍ କରନ୍ତୁ। ଆଣ୍ଡ ଛୁଆମାନେ ଯେଉଁମାନେ ବାହାରେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କରୁଛନ୍ତି, ତାଙ୍କୁ ବାହାରୁ ବିଲକୁଲ ବି ଦିଅନ୍ତୁନି। ଏଇଟା ବନେଇବା ବହୁତ ଇଜି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଣ୍ଡ ଛୁଆମାନଙ୍କୁ ଦିଅନ୍ତୁ ୟା ଫିର୍ ଘରେ ସମସ୍ତେ ଖାଆନ୍ତୁ ଆଣ୍ଡ ସମରର ମଜା ନିଅନ୍ତୁ। Bye bye, take care.